ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ସନ୍ନିକଟ ଦେଇ ବହିଯାଉଥିବା ଚିରସ୍ରୋତା ରାମିଆଳ ନଦୀରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ବ୍ୟାପକ ରାଜସ୍ୱ ହାନି ଘଟୁଛି। ରାମିଆଳ ନଦୀ ବାଲି ମାଫିଆଙ୍କର ଏବେ ଭୂସ୍ୱର୍ଗ ପାଲଟିଛି। କାମାକ୍ଷାନଗର ନିକଟବର୍ତ୍ତୀ ରାମିଆଳ ନଦୀରୁ ବେଧଡ଼କ ଚୋରାରେ ବାଲି ଚାଲାଣ ହୋଇଆସୁଛି। କାମାକ୍ଷାନଗର ସହରର ଆଲୋତୁମାଠାରୁ ରେକୁଳା, ବାଲିଗୋରଡ଼, କୋରିଆପାଳ, ବଡ଼ସୁଆଁଳ, ମଠ କରଗୋଳା ଦେଇ ଭବନ ପର୍ଯ୍ୟନ୍ତ ରାମିଆଳ ନଦୀରୁ ଚୋରାରେ ବାଲି ଦୈନିକ ଶହ ଶହ ଟ୍ରାକ୍ଟର, ଟ୍ରକ୍ ଆଦି ଗାଡ଼ିରେ ଉଠାଉଥିବାର ଦେଖିବାକୁ ମିଳୁଛି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଛି। ଏହି ଅଭିଯୋଗ କ୍ରମେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ଏହି ସଂକ୍ରାନ୍ତରେ ତହସିଲଦାରଙ୍କ ବାଲି ଗାଡ଼ି ଧରିବା ଦିଗରେ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିବା ପ୍ରକାଶ କରିଛନ୍ତି। କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।